ଆସାନି ପାଇଁ ଓଡ଼ିଶା ପ୍ରସ୍ତୁତ। ବାତ୍ୟା ମୁକାବିଲା ନେଇ ପ୍ରଶାସନିକ ସ୍ତରରେ ଘନ ଘନ ବୈଠକ ବସୁଛି। ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ଓଡ୍ରାଫ୍, ଅଗ୍ନିଶମ ବାହିନୀ ସଜାଗ ହେଲେଣି। ଆବଶ୍ୟକତା ଅନୁସାରେ ଡାକରା ପାଇଲେ ତୁରନ୍ତ ଗ୍ରାଉଣ୍ଡରେ ପହଞ୍ଚିଯିବା ଭଳି ପ୍ରସ୍ତୁତି ଆରମ୍ଭ ହୋଇଛି। ଟାୱାର ଲାଇଟ୍, ଡିଜେଲ ଜେନେରେଟର ଓ ଅନ୍ୟାନ୍ୟ ସାମଗ୍ରୀକୁ ପ୍ରସ୍ତୁତ ରଖିବା ପାଇଁ ଅଗ୍ନିଶମ ବାହିନୀକୁ ପରାମର୍ଶ ଦିଆଯାଇଛି। ଦରକାର ହେଲେ 20ଟି ଓଡ୍ରାଫ୍ ଟିମ୍ ଓ 175ଟି ଫାୟାର ସର୍ଭିସ ଟିମ୍ ପଠାଯିବ। ଶକ୍ତି ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବାତ୍ୟା ପୂର୍ବ, ବାତ୍ୟା ସମୟ ଓ ବାତ୍ୟା ପରବର୍ତ୍ତୀ ମୁକାବିଲା ନେଇ ୱାର୍ ରୁମ୍ ପ୍ରସ୍ତୁତ କରାଯାଇଛି।
ଯେତେବେଳେ ବାତ୍ୟା ଆସିବ, ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ବାତ୍ୟା ସମୟରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା ଆଉ ବାତ୍ୟା ପରେ ରେଷ୍ଟୋରେସନ୍ ପାଇଁ ଯେଉଁ କାମ କରିବା କଥା, ତା ପାଇଁ ପୁରା ୱାର୍ ରୁମ୍ ପ୍ରସ୍ତୁତ କରିକି ଡିପାର୍ଟମେଣ୍ଟ, ଆପଣମାନେ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଆଗରୁ ଦେଖିଛନ୍ତି କି 24 ଘଣ୍ଟା ଭିତରେ କେମିତି ଆମେ ତାକୁ ରେଷ୍ଟୋର କରିବାରେ ସଫଳ ହେଇଛୁ। ଏବେ ଓଡ଼ିଶା ବିଦ୍ୟୁତ ବିଭାଗ ସବୁବେଳେ ତତ୍ପର। ଆମେ ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରା ବିଭାଗୀୟ ନିର୍ଦ୍ଦେଶ ଦେବୁ।
ଡିଜି ମହୋଦୟ ଏବଂ ଅଗ୍ନିଶମ ଅଧିକାରୀ ମହୋଦୟ ଏବଂ ଆମର ପ୍ରିନ୍ସିପାଲ ମହୋଦୟଙ୍କ ନିର୍ଦ୍ଦେଶ ମତେ ଆମେ ସମସ୍ତ ଉପକରଣ ପୁରା ସଫାସଫି କରି, ଷ୍ଟାର୍ଟ କରି, ରେଡ଼ି କରି ରଖିଛୁ। ଗଛ ଯେଉଁଠି ପଡ଼ିବ କାଟିବୁ, ଯେଉଁଠି ପାଣି ଲଗିଂ ହେବ ସେଠୁ ପାଣି କାଢ଼ିବା ପାଇଁ ପମ୍ପ 7 8ଟି ପମ୍ପ ରଖିଛୁ, କଟର 5ଟି ରଖିଛୁ। ଆମେ ଏବେ ପ୍ରସ୍ତୁତ ଅଛୁ।
ବାତ୍ୟା ଅସାନି ମୁକାବିଲା ନେଇ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରସ୍ତୁତି ଜୋରଦାର। ପୁରୀ ଜିଲ୍ଲାରେ ଥିବା 855ଟି ବାତ୍ୟା ଆଶ୍ରୟସ୍ଥଳୀ, କମ୍ୟୁନିଟି ସେଣ୍ଟର ଓ ସ୍କୁଲଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ପେଣ୍ଠକଟାରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଆଲୋକ ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ପ୍ରକାର ଯନ୍ତ୍ର ଦ୍ୱାରା ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଦ୍ୱାରା ହେଉ ବା ଫିସରୀର ଯେଉଁ ମାଇକ୍ ସେଟ୍ରେ ଆନାଉନ୍ସ କରିବା ଦ୍ୱାରା ହେଉ, ଆମେ ବହୁତ ସଜାଗ ଅଛୁ ଏବଂ ବାତ୍ୟା ଆସିବାର ଯେତେବେଳେ ଆମେ ଜାଣୁଛୁ ବା ଜାଣିପାରୁଛୁ, ସେତେବେଳେ ଆମେ ଉଚ୍ଚ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ପ୍ରାୟତଃ 80% ଡଙ୍ଗା କୂଳକୁ ପଳେଇ ଆସିଲାଣି। ଆଉ ଯେଉଁ 20% ଅଛି, ସିଏ ଅଲରେଡ଼ି ଜାଣିସାରିଲେଣି ଯେ ଯଦି ସାଇକ୍ଲୋନିଂ ହେବ ଆମେ ପଳେଇ ଆସିପାରିବୁ କୂଳକୁ।
ସମୁଦ୍ର ଭିତରେ ବୋଟ୍ ନାହାନ୍ତି। ଆମେ ସ୍ଥଳ ଭାଗରେ ବୋଟ୍ ଯେଉଁ କୂଳରେ ଅଛନ୍ତି, ନଈରେ ବର୍ତ୍ତମାନ ବୋଟ୍ ବନ୍ଧା ହେଇଛନ୍ତି, ତାକୁ ସତର୍କ ହେଇକି ବୋଟ୍ ବନ୍ଧାବନ୍ଧି କରୁଛୁ। ଯେତେବେଳେ ବାତ୍ୟା ଆସିବ, କୌଣସି ସତର୍କର ଆମେ ରହିପାରିବୁ ନାହିଁ। ଆମେ ତ ନିଜେ ଘରେ ସତର୍କ ରହିବାଟା ଅସମ୍ଭବ ହେଇଯାଉଛି। ବୋଟ୍କୁ ଆମେ ଯାହା ବାନ୍ଧିକି ଯାଇଥିବୁ, ସେ ବନ୍ଧାବନ୍ଧିରେ ଯାହା ରହିଥିବ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ବି ଛାନିଆ। ଚିନ୍ତାରେ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ପରିବା ଚାଷୀ। ବର୍ଷା ହେଲେ ବ୍ୟାପକ କ୍ଷୟକ୍ଷତି ସମ୍ଭାବନା ରହିଛି। କ୍ଷେତରୁ ଧାନ କାଟି ଆଣୁଛନ୍ତି ଚାଷୀ।
ବାତ୍ୟା ଆସିଲେ ବନ୍ୟା ଅଞ୍ଚଳ ଜାଗା, ପାଣି ଥରେ ପଶିବ ମାନେ ପଶି ସବୁ ନଷ୍ଟ ହେଇଯିବ। ଯାଇ ଯେତିକି କଞ୍ଚା ଯେତିକି ବାଣ ହିସାବରେ ହେଇଛି କାଟିନେଲେ ସୁରକ୍ଷିତ ପାଇଯିବୁ ଆମେ।
କାଙ୍କଡ଼ କ୍ଷତି ହେଉଛି, ଫୁଲକୋବି କ୍ଷତି ହେଉଛି, ଅଲଡ଼ି କ୍ଷତି ହେଉଛି, ବହୁତ ଅନେକ କ୍ଷତି ସମ୍ଭାଳୁଛୁ। ଆଉ ପ୍ରସ୍ତୁତି ବୋଲେ ଖୋଲା ଜିନିଷ, ଆମେ ତ ଖୋଲାରେ ସବୁ କାମ, ଆଉ ତାକୁ କିଛି ଉପାୟ ନାହିଁ। ଯେଉଁ ଖୁଣ୍ଟିଟା ଏବେ ସଳଖା ସଳଖି କରାହେଇଛି ସେତିକି ଆଗା।
ବାତ୍ୟା ପ୍ରଭାବରେ ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲା ପ୍ରଶାସନ ବି ସେହି ଅନୁସାରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଭଦ୍ରକରୁ ନରେନ୍ଦ୍ର ସାମଲ, ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।